ଆଖିରୁ ବହି ଯାଉଥାଏ ଧାର ଧାର ଲୁହ। କ୍ଷୋଭଭରା କଣ୍ଠରୁ ବାହାରୁଥାଏ ବିଦ୍ରୋହର ସ୍ୱର।
ପାସ୍ କରିଛି, ବିଏଡ୍ ପାସ୍ କରିଛି, ହଜାର ହଜାର ପିଲା ପାଠ ପଢଉଛି। ଗୋଟେ ମନ୍ତ୍ରୀ ସେ ମାଟ୍ରିକ ପାସ୍ କରିନଥିବ, ଆପଣ ଆଣନ୍ତୁ, ସିଏ ଗୋଟେ ପାଠ ପଢେଇବ, ମୁଁ ପାଠ ପଢେଇବି। ଯଦି ମତେ ଦରମା ନ ମିଳେ, ମୁଁ କାହିଁ ପାଠ ପଢେଇବି?
ଯୌବନ ବିତି ଯାଇଛି ଚକ୍ ଡଷ୍ଟର ଧରି ପିଲାମାନଙ୍କୁ ପାଠ ପଢ଼ାଇବାରେ।
ଆପଣ କୁହନ୍ତୁ, ଆମେ ଆଜି ଆସିଛୁ ଆମର ହକ୍ ପାଇଁ, ଆପଣ ଆମକୁ ଛାଡ଼ିବାକୁ ବାଧ୍ୟ।
ଚାକଚକ୍ୟ ଭରା ପ୍ରତିଯୋଗିତାମୂଳକ ବିକଶିତ ସମାଜରେ ପୁରୁଣା ଉଚ୍ଚଶିକ୍ଷିତାର ଡିଗ୍ରୀ କାଗଜ ଉପରେ ମଳି ଜମିଗଲାଣି। କେବେ କଜଳ ଲଗାଉଥିବା ଆଖିର ଦୃଷ୍ଟିଶକ୍ତି କମି ମୋଟା ଫ୍ରେମ୍ର ଚଷମା ଲାଗିଗଲାଣି। ଶ୍ରେଣୀଗୃହରେ ଗଣତନ୍ତ୍ର ରାଷ୍ଟ୍ରର ସଂଜ୍ଞା ବୁଝାଉଥିବା ଅଧ୍ୟାପିକା ଆଜିର ଏ ପରିଣତ ବୟସରେ ରାଜଧାନୀର ରାଜରାସ୍ତାରେ ଖୋଜୁଛି ଗଣତନ୍ତ୍ରର ସଂଜ୍ଞା। ଶିକ୍ଷାଗତ ସମ୍ମାନ, ସାମାଜିକ ପ୍ରତିଷ୍ଠାର ଜଞ୍ଜିର ଛିଣ୍ଡାଇ ଆଜି ନିଜ ହକ୍ ଅଧିକାର ପାଇଁ ତାକୁ କରିବାକୁ ପଡୁଛି ଆନ୍ଦୋଳନ। ରାଜନୀତିର ପଶାପାଲିରେ ମହାଭାରତର ରଣଭୂମିରେ ଗୁରୁ ଦ୍ରୋଣ ଆଉ ଅର୍ଜୁନଙ୍କ ପରି ଆଜି ଗୁରୁ ଆଉ ଶିଷ୍ୟ ମୁହାଁମୁହିଁ। ଲୋକସେବାର ଶପଥ ନେଇଥିବା ଆଜି ସେହି ସେବକଟା ଆଜି ନିଘୋଡ଼ ନିଦରେ ଶୋଇଛି, ଆଉ ତାକୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରୁଛି ସଂସାରକୁ ଜ୍ଞାନର ଆଲୋକ ବାଣ୍ଟୁଥିବା ଗୁରୁ। ଭୋଗବିଳାସୀ, ସତ୍ତାଲୋଭୀ ଅଯୋଗ୍ୟ ସେବକ ଆଗରେ ବେଠି ଖଟୁଥିବା ଶିକ୍ଷକ ଆଜି ମାଗୁଛି ତା ହକ୍। ଖରା, ବର୍ଷା, ଶୀତ କାକରରେ ପଡ଼ିଥିବା ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରାଜରାସ୍ତାରେ ଖାଉଛନ୍ତି ଧକ୍କା। ଦେଶର ଭବିଷ୍ୟତ ତିଆରି କରିବାର ସ୍ବପ୍ନ ଦେଖିଥିବା ଅନେକ ଯୁବକ ଯୁବତୀ ପାଉଛନ୍ତି ମାନସିକ ଯନ୍ତ୍ରଣା। ଦୁଃଖ, କଷ୍ଟ, ଯନ୍ତ୍ରଣାର ଆତ୍ମଗ୍ଳାନିରେ ଛଟପଟ ହେଉଥିବା ନାଚାର ଗୁରୁ ଆଜି ତା ପେଟର ଭୋକ ପାଇଁ କରୁଛି ବିପ୍ଳବ। ସତରେ ଏଇ କ'ଣ ଆମର ଗଣତନ୍ତ୍ର? କ'ଣ ଏମିତି ଏକ ଦିନ ପାଇଁ ସ୍ୱାଧୀନ ଭାରତର ସ୍ବପ୍ନ ଦେଖିଥିଲେ ଅତୀତର ସେହି ସବୁ ସ୍ୱାଧୀନତା ସଂଗ୍ରାମୀମାନେ? ଭୋକିଲା ଶୋଷିତ ଗୁରୁର ଦୁଃଖ ଦେଖି କର୍ତ୍ତବ୍ୟରେ ବନ୍ଧା ଥିବା ଶିଷ୍ୟ ପୋଛି ଦେଉଛି ଗୁରୁ ଆଖିରୁ ଲୁହ। ଗୁରୁ ଆଖିର ଲୁହ ଦେଖି ନିଜ ଆଖିର ଲୁହକୁ ସମ୍ଭାଳି ପାରୁନି ଶିଷ୍ୟ। ଧିକାର ଏ ଶାସନ ବ୍ୟବସ୍ଥାକୁ, ଧିକାର ଏ ସରକାରକୁ, ଯିଏ ବିନା ଗୁରୁ ଦକ୍ଷିଣାରେ ଗୁରୁଙ୍କୁ ବେଠି ଖଟାଉଛି। ଆଉ ଶତଧିକାର ନିଜକୁ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ବୋଲି ଭାବୁଥିବା ଏ ଗଣତନ୍ତ୍ର ରାଷ୍ଟ୍ରର ନାଗରିକମାନଙ୍କୁ, ଯିଏ ଏସବୁ ଦୃଶ୍ୟ ଦେଖିଲା ପରେ ନୀରବ ରହୁଛି। ଯେଉଁ ସଭ୍ୟତାରେ ଗୁରୁଟିଏ ଶୋଷଣର ଶିକାର ହୁଏ, ସେ ସଭ୍ୟତାର ପତନ ସୁନିଶ୍ଚିତ। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଦଳ ପ୍ରୀତି, ବ୍ୟକ୍ତି ପ୍ରେମ ଛାଡ଼ି ସମାଜର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ମିଛ ବିଜ୍ଞାପନ, ଭ୍ରମାତ୍ମକ ଖବର, ଚଟପଟା ନ୍ୟୁଜ୍ଠୁ ଦୂରରେ ରହି ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟକୁ କିପରି ଖର୍ଚ୍ଚ କରୁଛନ୍ତି? ସପ୍ତାହ ମଧ୍ୟରେ ଗୋରା ହୋଇଯିବାର ବିଜ୍ଞାପନ ଦେଖି ଆପଣ କେତେ ଗୋରା ହେଇଛନ୍ତି? ସୁଶାସନ ବ୍ୟବସ୍ଥାର ସମ୍ମୋହନରୁ ଥରେ ବାହାରକୁ ଆସି ନିଜ ଆଖପାଖକୁ ନଜର ପକାନ୍ତୁ। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଆମେ ନିଆରା, ଆମେ ସ୍ୱତନ୍ତ୍ର, ଆମେ ମୁକ୍ତ, ଆମେ ସ୍ୱାଧୀନ। କାରଣ ଦ ଗାଇଡ୍ ଆପଣମାନଙ୍କର, ଆପଣମାନଙ୍କ ପାଇଁ।